ଏବେ ଟାଇମ୍ ଆସି ହେଲାଣି 11:30। ଆଉ ଘରେ ସବୁ ପୁରା କାମରେ ପୁରା ବ୍ୟସ୍ତ। ଏକରେ ହୋର୍ଡ଼ିଂ ବି ଆମର ପ୍ରିପାରେସନ୍ ଚାଲିଛି। ପିଣ୍ଟୁ ଭାଇ ପୁରା କାମରେ ପୁରା ବ୍ୟସ୍ତ, ତ ମାନେ ଆଉ ଅନଉନାହାନ୍ତି ଆଉ। ତ ଏବେ ଯିବା, ଦେଖିବା ଆଉ ସବୁ କ'ଣ ସବୁ କାମ ଚାଲିଛି। ରାତି ଆସି 12ଟା 12:30 ହେଇଛି, ଆମ ରୋଷେଇ ଫୋଷେଇ ପୁରା ଷ୍ଟାର୍ଟ ହେଇଗଲାଣି। ତ ଯିବା, କ'ଣ କ'ଣ ସବୁ ଷ୍ଟାର୍ଟ ହେଲାଣି ଦେଖିବା। ଆଉ ଏଠି କଟାକଟି ବି ଚାଲିଛି।
ନାନୀ, କ'ଣ ଖାଇବାକୁ ଯାଇଥିଲା କି? ଟିଫିନ କ'ଣ ପଡ଼ିଛି ଭିତରେ? ହଁ।
ଏଇଠି ଭଲ ଲାଇଟ୍ ହେଉଛି, ଭିଡ଼ିଓ ଫିଡ଼ିଓ କରିବା ଠିକ୍ ଅଛି। ସେକରେ ଅନ୍ଧାର ପୁରା ହେଇଛି। ଇଏ କ'ଣ ସାଧା ପାଇଁ ଛଣା ହେଉଛି ତ, ଯେଉଁ ମିକ୍ସ ଭେଜଟା ହେବ। ଏଇଟା କ'ଣ? ଓ ଗାଜର, ମୋତେ ଦେଖାଗଲା ପନିର ଟାଇପ୍ର। ତ ଏଇଟା ଆମର ଗେଟ୍ ଫେଟ୍ ହେବ କି ସଜାସଜି ହେଇନି କିଛି। ତ ସକାଳୁ ସକାଳୁ ସବୁ ସଜା ହେବ। ତ ଗେଷ୍ଟ ମାନେ ତ ଆସୁ ଆସୁ ତଥାପି ଗୋଟେ ଖଣ୍ଡେ ହେଇଯିବ। ତ ଏଇଟା ସକାଳୁ ସକାଳୁ ସଜା ହେବ ଆଉ। ତ ଏବେ ଟାଇମ୍ ଆସି 1:30 ହେଲାଣି। ଏମିତି ଅନ୍ଧାର ପୁରା, ମାନେ ଗୋଟେ ଯାଏ ଲାଇଟ୍ ଲାଗିଛି ବୋଲି କିଛି ଜଣାପଡ଼ୁନି। ନହେଲେ ଭିତର ଛାଡ଼ିଦେଲା ପରେ ବାହାରକୁ ଆସିଲା ପରେ ପୁରା ଅନ୍ଧାର ପୁରା। ତ ପୁରା ରାତି 1:30 ହେଲାଣି। ତ ଯିବା, ଶୁଆଶୁଇ କରିଦେବା, ସେଥି ସମୟରେ ୟାଙ୍କରି କାମ ସରିଯାଇଥିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଗୋଟେ ଦମଦାର ଭିଡ଼ିଓ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ସାର୍ ସେମିତି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ଆସି 7ଟା 10-15 ହେଇଗଲାଣି। ତ କୁହୁଡ଼ି ବି ଟୋଟାଲି, ମାନେ ଯେମିତି ଦେଖିପାରୁଥିବେ, କୁହୁଡ଼ି ବି ଟୋଟାଲି ବି ଛାଡ଼ିନି। ମାନେ ଏଇଟା ମୁଁ ଅବଶ୍ୟ ଟେଣ୍ଟ ଭିତରେ ଅଛି ବୋଲି ଜଣାପଡ଼ୁନି, କିନ୍ତୁ ବାହାରୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୁରା କୁହୁଡ଼ି ପୁରା ଅଲଗା ପ୍ରକାର। ତ ଏବେ ଟାଇମ୍ ଆସି 7ଟା 10-15 ଯେତେ ହେଇଗଲାଣି। ତ ଯିବା ଟିକେ ମାର୍କେଟକୁ। ତ କିଛି ଜିନିଷ ଆସିବାର ଅଛି, ମାଛ ଫାଛ ଆସିବାର ଅଛି। ତ ସମସ୍ତେ ପୁରା ଘରେ ପୁରା କାମରେ ପୁରା ଲାଗି ପଡ଼ିଛନ୍ତି। ତ ଯିବା। ଆଉ ଭିଡ଼ିଓ ଫାଷ୍ଟ ଯେମିତି ଦେଖି ଜାଣିଥିବେ, ମାନେ ରାତି 12ଟାରୁ କାମ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆସି ଟାଇମ୍ 7ଟା, ମାନେ ରାତି 12ଟାରୁ 7ଟା ଯାଏଁ କାମ ଚାଲିଛି। ଏଇଖା ମେନ୍ କାମ ଷ୍ଟାର୍ଟ ହେଲା, ରୋଷେଇ ଏବେ ଷ୍ଟାର୍ଟ ହେଇ। ସେତେବେଳେ ମାନେ ଆଇଟମ୍ ଫାଇଟମ୍ ସବୁ କଟାକଟି ହେଉଥିଲା, କ'ଣ ଛଣା ହେଉଥିଲା। ଏବେ ସବୁ ଷ୍ଟାର୍ଟ ହେଲା କାମ। ତ ଯିବା, ଚାଲ ଷ୍ଟାର୍ଟ କର। ତମେ ଯାଅ।
ଆମର ଆହୁରି 2-3 କିଲୋ ଅଧିକ ତା ଦେହରେ।
ମାଛ ଫାଛ ଏବେ ସବୁ ନେଇକି ଆସିଲୁ। ତ ଏବେ ଯିବା, ଦେଖିଦେବା ରୋଷେଇ ସବୁ କେଉଁ ଯାଏଁ କ'ଣ ଗଲାଣି। ତ ଯିବା, ଏସବୁ ସଜାସଜି ଚାଲିଛି, ସବୁ ଗେଟ୍ ଫେଟ୍ ହେଉଛି। ଏଠି ମାଛ ଆମର ଛଣାଛଣି ଚାଲିଛି। ଏଠି ମସଲା ଫସଲା ସବୁ ରେଡ଼ି ହେଇଗଲାଣି।
ଏଠି ଖଟା ଆଉ ସାଦା ଫାଦା ସବୁ ରେଡ଼ି ହେଇଗଲାଣି। ଏଟା ଖଟା, ଏଟା ସାଧା ମିକ୍ସ ଭେଜ୍, ଏଟା ଚିଲି କୋବି, ଏଟା ପନିର।
ଇଏ ସାଦା ପାଇଗଲା ତ, ସାଦା ବି ପାଇଗଲା ବି ଆଗେ ପାଇଯାଇଛି ଭଲ।
ସାଦା ବି ଆଗେ ପାଇଗଲା ଭଲ, ତାପରେ ଗୋଟେ କାମରେ ରହିଲ।
ଦେଖିପାରୁଥିବେ, ଆମର ଏଠି ସଜାସଜି ବି ଷ୍ଟାର୍ଟ ହେଇଗଲାଣି ସବୁ। ତ ଏବେ ଯିବା ଦେଖିବା କ'ଣ ସବୁ ଚାଲିଛି। ସବୁ ଜଳଖିଆ ପାଇଁ ସବୁ ଛଣାଛଣି ଚାଲିଛି ସବୁ ଖିଆ ପିଇବା ପାଇଁ। ତ ଏଠି ଆମର ସବୁ ଛଣାଛଣି ଚାଲିଛି ପୁରୀ ଫୁରୀ। ତ ପୁରୀ ତରକାରୀ ଆଜି ହେଇଛି ଜଳଖିଆ।
ଫଟୋ ଉଠେଇବାକୁ ଆଇଲା ଜେଜର। ଜେଜର ଏଇ ଫଟୋ ଉଠଉଛି ପୁରା ନାତି।
ହଁ, ଆଣି ଦେଇ ଦେଇଛୁ, ସେ ତାଙ୍କର ଧୁଆ ଧୁଇ କରିସାରିଲେ।
ମାଛ ଚାରି ଛଅ ଖଣ୍ଡ ଆଣିଲି।
ପଚାର, କ'ଣ କରୁଛ? ଏଇଟା ପୁରୀ? ଇଏ ତ ପୁରୀ ନୁହଁ। କିଏ କିଏ ପୁରୀ ଛାଣୁଛନ୍ତି? ସେ କିଏ ପୁଚୁ? ସେ କିଏ କିଏ କ'ଣ? ତ ଏବେ ଆମର ଗେଟ୍ଟା ବି ପୁରା ହେଇଗଲାଣି। ତ ପୁରା ଗେଟ୍ ପୁରା ଫିନିଶ୍ ହେଇଗଲାଣି ପୁରା। ଏପଟେ ପୁରା ଦୁଇ ସାଇଡ଼୍ ପୁରା ବୋର୍ଡ଼ ଫୋର୍ଡ଼ ଲାଗି ପୁରା ରଡ଼। ତ ପୁରା ଭିତରେ ବି ଏକରେ ସେମିତି ଆମର ପଡ଼ିଗଲାଣି ସବୁ, ଚେୟାର ଟେବୁଲ୍ ପଡ଼ିଗଲାଣି। ତ ଲୋକ ବି ଆସିଯିବେ, ପାଖାପାଖି ଗୋଟେ ବି ଟାଇମ୍ ହେଇଗଲାଣି, ତ ଲୋକ ବି ଆସିଥିବେ। ତ ଆମର ଯିବା ଏବେ ରୋଷେଇଟା ଦେଖିବା କ'ଣ କ'ଣ ସବୁ ଆଇଟମ୍ ଫାଇଟମ୍ ସବୁ ହେଇସାରିଲାଣି। ତ ଯିବା ଦେଖିବା ଆଇଟମ୍ ଫାଇଟମ୍ କେତେ କ'ଣ ସରିଲାଣି ନା ନାହିଁ। ତ ରୋଷେଇ ଆମର ପୁରା ସରିଗଲାଣି, ତ କିଛିଟା ଲାଷ୍ଟ କାମ ଖାଲି ଚାଲିଛି। ତ ଏଠି ଆମର କ୍ଷୀରି ପୁରା ରେଡ଼ି ହେଇଗଲାଣି। ତ ତା ସାଇଡ଼୍ରେ ଆମର ରହିଛି ଡାଲି, ଆଉ ତା ସାଇଡ଼୍ରେ ଏଇଟା ହେଉଛି ଆମର ମଟର ପନିର। ତ ତା ସାଇଡ଼୍ରେ ଆମର ରହୁଛି ରାଇସ୍। ତ ଟିକେ ଗାର୍ନିସିଂ ଟିକେ ହେଇଛି ଗାଜର ଫାଜର ପଡ଼ି ଟିକେ। ତ ହଁ ନା ହେଲା। ତାପରେ ସେଠୁ ଆମର ଏକା ରହିଲା ଆମର ମିକ୍ସ ରହିଲା, ଟିକେ ଦେଖାଦେବ। ହଁ, ତ ଏଇଟା ଆମର ମିକ୍ସ ଭେଜ୍ ରହିଲା। ତ ଏଇଟା ଆମର ଖଟା ବି ରେଡ଼ି ପୁରା। ତ ଆଇଟମ୍ ବି ସବୁ ରେଡ଼ି ହେଇଗଲାଣି। ତ ଏପଟେ ଆମର ସବୁ ମାନେ ନନଭେଜ୍ ଆଇଟମ୍ ସବୁ ରହିଛି। ତ ଗୋଟେ ସାଇଡ଼୍ରେ ଭେଜ୍ ଆଉ ଗୋଟେ ସାଇଡ଼୍ରେ ନନଭେଜ୍ ରହିଛି। ତ ଏବେ ମାଛ ଫାଛ ଛଣା ଛଣି ଚାଲିଛି। ତ ଯେହେତୁ ଆଜି ସୋମବାରଟା, ତ ଅଧିକା କିଛି ମାଛ ଫାଛ ମାନେ ଆଇଁଷ ଉପରେ କିଛି ଅଧିକା ଆଇଟମ୍ ବି ହେଇନି। ତ ଏଇଟା ଆମର ରହିଛି ଫିଙ୍ଗର ଚିପ୍ସ, ଛଣାଛଣି ହେଇନି, ହେଇଯିବ। ଯିବା ଅନ୍ୟ ଆଇଟମ୍ ସବୁ କ'ଣ ସବୁ ଗଲାଣି କୋଉ ଯାଏଁ ଦେଖିବା। ତ ଏଇଟା ଆମର ରସାବଳି ପୁରା ରେଡ଼ି ହେଇଗଲାଣି, ପୁରା ଡେଲିସିୟସ୍। ତ ଏଇଟା ଆମର ଦହିବରା ପାଇଁ ଦହିଟା ରେଡ଼ି ହେଇଯାଇଛି। ତ ବରାଟା ଆମର ପାଣି ଫାଣି ପଡ଼ିଛି। ଆଉ ଜେଜେ ଏକରେ ଆମର ଛାଣୁଛନ୍ତି, ତାଙ୍କର ବରା ଫରା ଛାଣୁଛନ୍ତି। ଜେଜେ ପୁରା ବ୍ୟସ୍ତ, ଅନଉନାହାନ୍ତି ଟୋଟାଲି ଆଉ। ହଁ, ତ ଏବେ ଆମର ଷ୍ଟେଜ୍ର ଡେକୋରେସନ୍ ବି ସରିଗଲାଣି। ତ ଆଉ କିଛିଟା ଖାଲି କାମ ଅଛି, ଛୋଟ ଛୋଟ କାମ ଦୁଇଟା ଖାଲି ସୋଲର ଯେଉଁ ନେମ୍ ଲେଖା ହୁଏ, ତ ସେଇଟା ଆସିବ, ଖାଲି ପଛରେ ଖାଲି ଚିପକା ହେବ। ତ ଆଉ ବାସ୍ ସବୁ କାମ ଫାମ ସରିଗଲାଣି। ତ କ୍ୟାମେରାମ୍ୟାନ୍ ଭାଇ ବି ତାଙ୍କର ସବୁ ଲାଇଟ୍ ଫାଇଟ୍ ସବୁ ଦେଇଦେଲେଣି। ଆଉ ତଳେ ବି ଆମର ସବୁ ରଙ୍ଗୀନ ଲାଇଟ୍ ବି ଲାଗିଯାଇଛି। ତ ଏବେ ଯିବା ଦେଖିବା, ତଳେ ବି ଖିଆପିଆ ଷ୍ଟାର୍ଟ ହେଇଗଲାଣି। ତ ଏପଟେ ଆମର ଗାଁ ଲୋକମାନେ ବି ଆସିଗଲେଣି, ତ ଖିଆପିଆ ବି ଷ୍ଟାର୍ଟ ହେଇଗଲାଣି। ବାପି ଦାଦା, ହଁ, ଦେଖା ଦଉନ ତମେ। ନା, ଖାଇସାରିଲା ପରେ ମୋତେ ଡାକୁଛି ମାଉସୀ।
ଏଇ ବେକାର କଥା କହନା, ମୁଁ ତତେ ପ୍ରଥମରୁ ଡାକିଛି। ବାପା ସିନା।
ଡାକିନି, ବସ ପଡ଼ିଲା ଚୁଟକିନା ଖାଇବା ପାଇଁ।
ଦହିବରା ଭଲ ହେଇଛି।
ଭଲ ହେଇଛି ନା, ସେଇଥିପାଇଁ ମୁଁ ତତେ ଡାକିଲି। ଖାଇବିନି। ତୋ ମା ଖାଇଲେଣି କି ନାହିଁ?
ସରି ତ ଗଲାଣି, ଆଉ ମୁଁ କ'ଣ ଫଟୋ ଉଠେଇବି, ଭିଡ଼ିଓ।
ସଦା ମଙ୍ଗଳକାରିଣୀ ଭୂର୍ଭୁବସ୍ୱ ଗଣପତ୍ୟାବାହିକ ଘଟବୃନ୍ଦଦେବତାଭ୍ୟ ଦୁର୍ବାବଦରାକ୍ଷତ ପୁଷ୍ପାଣି ବସ ନମସ୍କାର କରିବେ। ପୂର୍ଣ୍ଣାଶା ପୂର୍ଣ୍ଣ ସନ୍ତାୟ ଅଭୟ ଚରଣାରବିନ୍ଦ ଯୁଗଳେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନା ପୂର୍ବକ ନମସ୍କାର କରୋମି। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଚତୁର୍ଦ୍ଧାମୂର୍ତ୍ତି ମନ୍ତ୍ର ଯାତ୍ରାଧିଷ୍ଠାନ ମମ ପୂଜାं ଗୃହୀତ୍वा ଓମ ତଦବିଷ୍ଣୁ ମନ୍ତ୍ରସ୍ୟ ପ୍ରଜାପତିସ୍ୟାର୍ଚି ଛନ୍ଦ ଭଗବାନ ବାସୁଦେବ ଦେବତା।
ଏଠି ଲୁକ୍ ଦେଲେ, ଏଠି ଲୁକ୍ ଦିଦି, ଏଇଠିକି। ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ। ଦିଦି, ଏଠି ଲୁକ୍ ଦେଲେ ଦିଦି, ଏଇଠିକି, ଏଇଠିକି, ଏଇଠିକି ଭାଇ, ଟିକେ ଏଇଠିକି, ଆଉ ଟିକେ, ଆଉ ଟିକେ ଦେଖିଲେ ଏଇଠି ଦି ଜଣ।
ଖାଲି ରଖିବ ସ୍ୱର୍ଣ୍ଣ ହେଲା, ଇଏ ନେବା ଦରକାର ନାହିଁ। ତାକୁ ପିନ୍ଧେଇବେ, ପିନ୍ଧେଇବେ ଟିକେ।
ଆଉ ଅଧିକା ରଖନ୍ତୁ, ଭଲ ଲାଗିବ। ଭାଇ, ଆଉ ରଖନ୍ତୁନି, ସେତିକି ଥାଉ। ସେ ଗୋଟେ ଆଉ କିଛି ନାହିଁ, ପଛରେ ରଖିଦେବ, କିଛି ନାହିଁ।
ଦିଦି, ଏଇଠି ଟିକେ ଦେଖିଲେ ଦିଦି। ଆଉ ଟିକେ, ଆଉ ଟିକେ ଦେଲେ, ଆଉ ଟିକେ ଦିଅନ୍ତୁ ଦିଦି, ଆଉ ଟିକେ ଦିଅନ୍ତୁ ଦିଦି।
ତ ଫାଇନାଲି ଏବେ ଟାଇମ୍ ଅଛି ଆମର ପାଖାପାଖି 8:30 ହେଲାଣି। ମାନେ ସକାଳ 6ଟାରୁ 8:30 ହେଇଗଲା। ମାନେ ଏପର୍ଯ୍ୟନ୍ତ ଆମ କାମ ଫାମ ସରିନଥିଲା। ତ ଯାହା ହଉ, କାମ ଫାମ ସରିଗଲା, ସବୁ ଭଲରେ ଭଲରେ ହେଇଗଲା। ମାନେ ଭୋଜି ହେଇଛି, ମାନେ ଭୋଜିର ଖାଲି ଖାଇବା ଖାଲି ମୁଁ ଭିଡ଼ିଓ ଯାହା କରିଛି, ମାନେ ଖାଇବା ଆଉ ତା ଛଡ଼ା ମୁଁ ଆଉ ଦେଖିନି। ଆଉ ଭିଡ଼ିଓ କରିଦେଇଛି, ବାସ୍ ସେତିକି। ତ ଏପର୍ଯ୍ୟନ୍ତ ଖିଆଖି ବି ହେଇନି। ତ ଯିବା, କ'ଣ ସବୁ ଆଇଟମ୍ ହେଇଛି, କେମିତି ଟେଷ୍ଟ ବି ହେଇଛି ତା ବି ମୁଁ ଜାଣିନି। ତ ଯିବା, ଖାଇବା, ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ତ ଗଲେ ପୁଣି ଟିକେ ଏଡ଼ିଟିଂ ଫେଡ଼ିଟିଂ କରିଦେବା ରାତି ଭିତରେ। ତ କାଲି ପୁଣି ସକାଳୁ ଭିଡ଼ିଓଟା ଆସିଯିବ। ରହିଲି, let's go.